ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ଲଗାଣରେ ଯେଉଁ ଲେଖିଥିଲେ, ମଟ ମଟ କରି ଚାହିଁବ ମଶାଣିକୁ ଅନାଇ ଗୋସାମଣି ସବୁ ଧାଇଁବେ ମଶାଣିରୁ ଯେ ଚେଇଁ। ତେଣୁ ସେ ଗୋସାମଣି କି, କାହାଙ୍କ ଉଦ୍ଦେଶ୍ୟରେ ଏ କଥା କୁହାଯାଇଛି? ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ସ୍ତ୍ରୀ, ଗର୍ଭିଣୀ ଏବଂ ଶିଶୁ ଏ ତିନିଟାକୁ ଯିଏ ମାରନ୍ତି, ଆଜି ଦେଖନ୍ତୁ ହେଉନି। ମହାପୁରୁଷ ଲେଖିଥିଲେ ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର ହେଉଛି। ତେଣୁ ସ୍ତ୍ରୀ, ଗର୍ଭିଣୀ ଏବଂ ଶିଶୁ ଇଏ ତିନିଟାକୁ ଯିଏ ମାରନ୍ତି କ'ଣ ହୁଏ? ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି।
ଜୀବନ ଥାଇ ସେ ମରନ୍ତି, ଜୀବନ ଥାଇ ସେ ମରନ୍ତି।
ଏ ତିନିଟି କର୍ମ ଯିଏ କରନ୍ତି, ଶ୍ରୀମଦ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ ନା, ଜୀବନ ଥାଇକି ସେ ମରିବା ଲୋକ ସହିତ ସମାନ। ସେ ଲୋକ ମଲା ଲୋକ ସହିତ ସମାନ ଯିଏ ତିନୋଟି କର୍ମ କରନ୍ତି। ତେଣୁ ବସୁଦେବ କହିଲେ, ହେ କଂସ, ତୋର ଭଉଣୀ ଦେବକୀ, ପୁଣି ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ସେ ଗୋଟେ ନାରୀ, ନାରୀ ହତ୍ୟା ତୁ କରିବୁ ପାପ, ଜୀବନ ଥାଇକି ମଲା ଭଳିଆ ନା। ତୋର ଶତ୍ରୁ ଇଏ ନୁହଁ, ତୋର ଶତ୍ରୁ ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ ତୋର ଶତ୍ରୁ, ତାକୁ ତୁ ମାରିବୁ, ଇଏ କ'ଣ ତୋର ଶତ୍ରୁ? କଂସ ବୁଝିଗଲା ଏବଂ ଦୁଇ ଜଣଙ୍କୁ ନେଇକି ବନ୍ଦିଶାଳାରେ ଯେତେବେଳେ ରଖିଲା, ଗୋଟେ ଗୋଟେ କରି ଛଅଟି ସନ୍ତାନ ଦେବକୀର କଂସ ବିନାଶ କରିସାରିଲା ପରେ ସପ୍ତମ ଗର୍ଭ ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭକୁ ଆକର୍ଷିତ ହେଇଗଲା, ବଳଦେବ ଜନ୍ମ ହେଲେ। ଏବଂ ଅଷ୍ଟମ ଗର୍ଭରେ ସ୍ୱୟଂ ପ୍ରଭୁ ଆସିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଅଷ୍ଟମ ଗର୍ଭରେ, ଅଷ୍ଟମ ଗର୍ଭେ ଜନ୍ମ ହୋଇ ମାରିଣ ଉଶ୍ୱାସିବ ମହି। ଶ୍ରୀମଦ ଭାଗବତରେ ଲେଖାଯାଇଛି କଥା। ତେଣୁ ଯେତେବେଳେ ପ୍ରଭୁ ଜନ୍ମ ହେଲେ ବସୁଦେବଙ୍କ ଦ୍ୱାରା, ଯେତେବେଳେ ଗୋପପୁରରେ ଯାଇକି ପ୍ରଭୁ ପହଞ୍ଚିଲେ, ଯଶୋମତୀଙ୍କ କୋଳରେ ଶୋଇଥିବା ସ୍ୱୟଂ ଯୋଗମାୟା ଆଦିଶକ୍ତି, ତାଙ୍କୁ ବସୁଦେବ ଧରି ନେଇ ଆସିଲା କଂସର ବନ୍ଦିଶାଳାକୁ ମଥୁରା। କଂସ ସକାଳୁ ଯେତେବେଳେ ସମ୍ବାଦ ପାଇଲା ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇଛି, ବନ୍ଦିଶାଳାକୁ ଦୌଡ଼ି ଆସିଲା, ଏଇ ତ ମୋର କାଳ ନା। ଯେତେବେଳେ ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ ଆସି ବନ୍ଦିଶାଳାରେ ପହଞ୍ଚିଛି, ଦେଖିଲା ଏଇ ଗୋଟେ କନ୍ୟା।
କହିଲା, ଅଷ୍ଟମ ଗର୍ଭରେ କନ୍ୟା ଜାତ ହେଇଛି। ହଁ, ଭଗବାନଙ୍କର ତ କେତେ କିଭଳି କ'ଣ କାର୍ଯ୍ୟ। ମନ ଭିତରେ ଭାବିଲା, କହିଲା, ଇଏ ତ କନ୍ୟା, ଇଏ ତ ପୁତ୍ର ସନ୍ତାନ ନୁହଁ ନା, ଇଏ କନ୍ୟାକୁ କାହିଁକି ମାରିବି? ମାରିବି ନାହିଁ। ପୁଣି ପର ଅର୍ଥରେ ଭାବିଲା ଯେ ଏଇ ସେଇ ପ୍ରଭୁ, ସେଇ ହରି ପୁଣି ମୋହିନୀ ରୂପ ହେଇଥିଲେ। ମୋହିନୀ ରୂପ ହେଇ ଅସୁରମାନ ଦେବତାମାନଙ୍କ ଭିତରେ ଅମୃତ ବଣ୍ଟା ବଣ୍ଟି ବେଳେ ଦେବତାମାନଙ୍କୁ ଅମୃତ ଖୁଆଇଲେ, ଅସୁରମାନଙ୍କୁ ଦେଲେ ନାହିଁ। ଏ ତ କେତେବେଳେ କୋଉ ରୂପ ହେବେ କିଏ କହିବ? ସେଇ ବରାହ ହେଇଥିଲେ, ସେଇ ପୁଣି ନରସିଂହ ହେଇଥିଲେ, ସେଇ ପୁଣି ମତ୍ସ୍ୟା ମାଛ କେତେବେଳେ ହେଇଛନ୍ତି, କେତେବେଳେ ଘୁଷୁରୀ ଅବତାର ହେଇଛନ୍ତି, କେତେବେଳେ ପୁଣି ନରସିଂହ ଅଧା ମଣିଷ ଅଧା ପଶୁ ରୂପ ହେଇଛନ୍ତି, କେତେବେଳେ ସିଏ କୋଉ ରୂପ ହେଉଛି, ଏ ନାରୀ ହେଇଯାଇଛନ୍ତି। ହଁ, ଧରିଲା ଯୋଗମାୟାଙ୍କୁ କଂସ। କନ୍ୟା ସନ୍ତାନଙ୍କୁ ଧରି ଯେତେବେଳେ ଶିଳାରେ କଚାଡ଼ିବାକୁ ଯାଇଛି, ଯୋଗମାୟା ହାତରୁ, କଂସ ହାତରୁ ଖସି ଯାଇ ଶୂନ୍ୟରେ ଅଟହାସ୍ୟ କଲେ, ହେ କଂସ, ମୁଁ ତୋର ଶତ୍ରୁ ନୁହଁ। ତୋ ଶତ୍ରୁ ଯିଏ, ସେ ଗୋପରେ ବଢ଼ୁଛି, ଜନ୍ମ ହେଇସାରିଲାଣି, ପହଞ୍ଚି ସାରିଲାଣି ଗୋପପୁରରେ। ତେଣୁ କହିବାର କଥା, ସେଇ ବିଜୁଳି କନ୍ୟା, ସେଇ ଯୋଗମାୟା, ସେଇ ହେଉଛନ୍ତି ପୂର୍ଣ୍ଣମାସୀ। ଦ୍ୱାପରରେ ବୃନ୍ଦାବନରେ ସେ ପୂର୍ଣ୍ଣମାସୀ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ଭବିଷ୍ୟ ପୁରାଣ। ଏଇଥିରେ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ସେଇ ପୂର୍ଣ୍ଣମାସୀ, ଆଦି ପୂର୍ଣ୍ଣମାସୀ ଶକତି ପ୍ରକାଶୀ ଲହ ଲହ ଜିହ୍ୱା କଲେ, ଗୋପାଳ ପୁଅକୁ ଦେଖି ଯୋଗମାୟା ଭକ୍ଷିବା ମନେ କଳ୍ପିଲେ। ଏ ଗୋପାଳ ପିଲାମାନଙ୍କୁ ଦେଖିକି ତାକୁ ଖାଇବା ପାଇଁ ଆଦି ପୂର୍ଣ୍ଣମାସୀ ବା ଯୋଗମାୟା ମନ ଭିତରେ ଚିନ୍ତା କଲେ, ଆଶା କଲେ। କିନ୍ତୁ ତାହା ଦେଖି କରି ପ୍ରଭୁ ନରହରି ଯୋଗମାୟାକୁ କହନ୍ତି,
ଯୋଗମାୟାକୁ କହନ୍ତି ହେ ସୁଜନେ, ଯୋଗମାୟାକୁ କହନ୍ତି।
ମନରେ ତୁମର କିସ ଯେ କଳ୍ପନା, ପୁଛନ୍ତି ଯେ ଶ୍ରୀପତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପ୍ରଭୁ ପଚାରିଲେ, ଏ ମା, କ'ଣ ତୁମେ ଚାହୁଁଛ? ୟାକୁ ଦେଖିକି ଜିହ୍ୱା ଲହ ଲହ କରୁଛ, କାରଣ କ'ଣ? କ'ଣ ତୁମର ଆଚ୍ଛା ଇଚ୍ଛା କ'ଣ କୁହ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯେତେବେଳେ ପ୍ରଭୁ ପଚାରିଲେ, ତୁମ ମନରେ କ'ଣ କଳ୍ପନା ଅଛି, ହେ ଯୋଗମାୟା, ହେ ମା, କୁହ।
ଜୟ।
ଶ୍ରୀମୁଖର ବାଣୀ ଶୁଣିଣ ଭବାନୀ ପ୍ରଭୁଙ୍କୁ ଚାହିଁ କହନ୍ତି,
ପ୍ରଭୁଙ୍କୁ ଚାହିଁ କହନ୍ତି ହେ ସୁଜନେ, ପ୍ରଭୁଙ୍କୁ ଚାହିଁ କହନ୍ତି।
ମୋର ମନୋରଥ ଜାଣ ଗୋପୀନାଥ ଅନ୍ତର୍ଯାମୀ ଶ୍ରୀପତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯେତେବେଳେ ମା ଆଦି ପୂର୍ଣ୍ଣମାସୀ ଯେତେବେଳେ ଜାଣିଲେ, କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି ମୋର ଇଚ୍ଛା କ'ଣ? କ'ଣ ମୋର ଇଚ୍ଛା? ନା, ଏଇ ଗୋପାଳ ବାଳକମାନଙ୍କୁ ଦେଖି ମୋର ଭାରି ଇଚ୍ଛା ହେଉଛି ଏମାନଙ୍କୁ ଭକ୍ଷିବା ପାଇଁ। କାହିଁକି ଭକ୍ଷିବା ପାଇଁ ଇଚ୍ଛା ହେଉଛି? ନା, ବିଶୁଦ୍ଧ ଶରୀର ଅଟେ ଆଙ୍କର, ମୋ ମନେ ଲୋଭ ହୋଇଲା, ମୋ ମନେ ଲୋଭ
ହୋଇଲା ହେ ସୁଜନେ, ମୋ ମନେ ଲୋଭ ହୋଇଲା।
ରକ୍ତ ମାଂସ ଶୁଦ୍ଧ ଅଟେ ଆଙ୍କର, ଭକ୍ଷିବା ମନେ ବଳିଲା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ, ଏମାନଙ୍କର ହେଉଛି ବିଶୁଦ୍ଧ ଶରୀର, ଶୁଦ୍ଧ ଶରୀର, ଏମାନେ ସେଭଳି ପବିତ୍ର ଶରୀର ଆଙ୍କର ବୋଲି ମୋ ମନ ଭିତରେ ଆସୁଛି ଏମାନଙ୍କୁ ଟିକେ ଭକ୍ଷିବା ପାଇଁ। କହିଲେ, ହେ ପ୍ରଭୁ, ଏଇ ଇଚ୍ଛା ମୁଁ କରିଛି, ଆପଣ କ'ଣ କହୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଭଗବାନ କହିଲେ, କପଟ ନ କରି ପ୍ରଭୁ ନରହରି ଫେରି କହିଲୋ ଛାମୁରେ, କେଉଁ ସେ ଯୁଗରେ କେଉଁ ସମୟରେ ଆଗ ହେବ କୁହ ଥରେ। ଭଗବାନ କହିଲେ, ଦେଖ, ରକ୍ତ ମାଂସ ଶୁଦ୍ଧ ଅଟେ ଏହାଙ୍କର, ତୁମେ ଯଦି ୟାଙ୍କୁ ଶୁଦ୍ଧ ଦେଖି ତୁମେ ଭକ୍ଷିବା ପାଇଁ ଚିନ୍ତା କରୁଛ, ମନ ଭିତରେ କପଟ ନ କରିକି ତୁମେ ନିଜର ଇଚ୍ଛା ପ୍ରକାଶ କଲ, ଯେହେତୁ ଇଏ ମୋର ନିତ୍ୟ ସଖା, ଏମାନେ ମୋର ଅଙ୍ଗସଙ୍ଗୀ, ଏମାନେ ମୋର ଲୀଳା ସହଚର। ଆଉ ମୋହରି ଭକତ ସେ ମୋହର ଚିତ, ମୋହର ଅଙ୍ଗ ଅଟନ୍ତି।
ମୋହର ଅଙ୍ଗ ଅଟନ୍ତି ହେ ସୁଜନେ, ମୋହର ଅଙ୍ଗ ଅଟନ୍ତି।
ତାକୁ ତୁମ୍ଭେ ବା ଯଦି ବା ଭକ୍ଷିବ, ଆମ୍ଭେ କାହିଁ ହେବୁ ଶାନ୍ତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଇଏ ମୋର ତ ଅଙ୍ଗସଙ୍ଗୀ, ଇଏ ମୋର ଶରୀରର ଅଙ୍ଗ, ଇଏ ମୋର ସଖା। ୟାଙ୍କୁ ଯଦି ତୁମେ ଭକ୍ଷଣ କରିବ, ତାହେଲେ ମୁଁ କେମିତି ଶାନ୍ତି ହେବି? ମୁଁ କେମିତି ଖୁସି ହେବି? ମୁଁ କେମିତି ତମ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କୁ ଛାଡ଼ିଦେବି, ତମ ପାଖକୁ ନିଅ, ଖାଅ? ନା ତାହେଲେ ପ୍ରଭୁ କ'ଣ ମୋର ଇଚ୍ଛା ପୂର୍ଣ୍ଣ ହେବ ନାହିଁ? ମୋର ମନବାଞ୍ଛା କ'ଣ ହେ ଭଗବାନ ଆପଣ ପୂରଣ କରିବେ ନାହିଁ? ଭଗବାନ କହିଲେ, ଏ ଦେବୀ, ଧନ୍ୟ କଳି ଯୋଗେ ଅବତାର ଦେବୀ ନବଦୀପର ନିବାସୀ।
ନବଦୀପର ନିବାସୀ ହେ ସୁଜନେ, ନବଦୀପର ନିବାସୀ।
ସଖା ସଖୀ ତୁମେ ସମସ୍ତେ ଜନ୍ମିବ, ଭକ୍ତି ହେବ ଯେ ପ୍ରକାଶୀ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ତୁମେ ସବୁ ସଖା ସଖୀମାନେ ସବୁ ସାଙ୍ଗ ହେଇକି ଏ ଦ୍ୱାପର ନୁହଁ, ତୁମର ଏ ମନବାଞ୍ଛା ମନୋକାମନା ହେ ପୂର୍ଣ୍ଣମାସୀ ଦେବୀ ଏ ଦ୍ୱାପର ଯୁଗରେ ପୂର୍ଣ୍ଣ ହେବ ନାହିଁ ଏ କ୍ଷଣି। ନା କେତେବେଳେ ପ୍ରଭୁ ଆପଣ ପୂରଣ କରିବେ? ନା ଯେତେବେଳେ କଳିଯୁଗ ଆସିବ। ଯେତେବେଳେ କଳିଯୁଗ ଆସିବ, ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ।
ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାକ୍ଷୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ।
ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। କଳିଯୁଗରେ ଯେତେବେଳେ ମୋର ଦାରୁ ବ୍ରହ୍ମ ମୂର୍ତ୍ତି ହେବ, ହାତ ନଥିବ, ପାଦ ନଥିବ, ଅପଲକ ନେତ୍ରରେ ସାରା ଜଗତକୁ ମୁଁ ଚାହିଁକି ରହିଥିବି, ମୋ ଠାରୁ ଅଂଶ ଯାଇ କଳିକି ମାନବ ରୂପରେ ଜନ୍ମ ହେଇଥିବି, ମାନବ ରୂପରେ କଳିକି ଅବତାରେ ଅବତୀର୍ଣ୍ଣ ହେଇଥିବି। ସେଇ ସମୟରେ ହେ ଦେବୀ ଅପେକ୍ଷା କରିକି ତୁମେ ରୁହ। ଆମ୍ଭେ ବେନି ଭାଇ ଭକତଙ୍କୁ ଘେନି ଦେଶ ବିଦେଶ ଭ୍ରମିବ। ଦେଶ ବିଦେଶ
ଭ୍ରମିବୁ ହେ ସୁଜନେ, ଦେଶ ବିଦେଶ ଭ୍ରମିବୁ।
ଥୋକେ ମୂଢ଼ ଜନେ ଭକତ ଜନମେ ବୈଷ୍ଣବ ଧର୍ମ କରିବ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଯେତେବେଳେ କଳିଯୁଗ ହେବ, କଳିଯୁଗରେ ମୋ ଠାରୁ ଜ୍ୟୋତି ଆମେ କଳିକି ରାମ ରୂପରେ ଜନ୍ମ ହେଇଥିବ, ଅବତାର ନେଇଥିବୁ, ସେତେବେଳେ ତୁମର ଏଇ ଇଚ୍ଛା ପୂରଣ ହେବ। ସଖା ସଖୀ ନେଇକି ତୁମେ କଳିଯୁଗରେ ଜନ୍ମ ହୁଅ, କଳିଯୁଗକୁ ଯାଅ ଏବଂ ସେ ସମୟରେ ତୁମେ ସେଇମାନଙ୍କୁ ଭକ୍ଷଣ କରିବ। କାହାକୁ ନା ଶୁଦ୍ଧ ଶୋଣିତ ଯେ ମାଂସ ଅଟଇ, ତାଙ୍କର କାରଣ ନାହିଁ।
ତାଙ୍କର କାରଣ ନାହିଁ ହେ ସୁଜନେ, ତାଙ୍କର କାରଣ ନାହିଁ।
ତୁମ୍ଭେ ମହାମାଇ ଆଶା ରଖିଥିବ ସେତିକି ବେଳକୁ ଯାଇ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ଏଭଳି ସମୟ ଆସିବ, ଭକ୍ତର ନାମ ନେଇ ଭକ୍ତ ପଣିଆ ଦେଖେଇ ସଂସାରରେ ସେ ସମୟରେ ବହୁତ ବୁଲିବେ।
ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି, କହିଲେ ତୁମେ ସେତେବେଳେ ତାଙ୍କୁ ହିଁ ଭକ୍ଷଣ କରିବ। ଶୁଦ୍ଧ ଶରୀର, ଶୁଦ୍ଧ ମାଂସ, ଶୁଦ୍ଧ ଶୋଣିତ ମାଂସ ଅଟେ, ତାହାଙ୍କ ଭକ୍ଷଣ କରିବେ, ଭକ୍ଷଣ ଆପଣ କରିବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ ଭକତିରେ ଭାବ ତିଳେ ନଥିବ, ମୁଖେ ହରି ନାମ ପାଇ,
ଜୟ। ମୁଖେ ହରି ନାମ ଗାଇ ହେ ସୁଜନେ, ମୁଖେ ହରି ନାମ ଗାଇ।
କୀର୍ତ୍ତନ କରି ମାୟାଚାରୀ ମାନେ ବୁଲୁଥିବେ ସାଇ ସାଇ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ହେ ପୂର୍ଣ୍ଣମାସୀ, ହେ ମହାମାଇ, ଏଇକ୍ଷଣା ନୁହଁ, କଳିଯୁଗରେ ଯେତେବେଳେ ତୁମେ ଚଣ୍ଡୀ ଚାମୁଣ୍ଡା ରୂପରେ ସଖା ସଖୀ ନେଇକି ତୁମେ ଜନ୍ମ ହେବ, ସେତେବେଳେ ଦେଖିବ ଭକତିର ଭାବ ତିଳେ ହେ ନଥିବ, ମୁଖେ ହରିନାମ ଗାଇ। ମୁଖରେ ହରିନାମ ଗାଉଥିବେ, ଭକ୍ତିର ଭାବ ଅନ୍ତରରେ ନଥିବ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ, କାହାରି ନାମ ଗାଇବେ ଅନେକ, ଆଉ ସେଇ ସମୟରେ କୀର୍ତ୍ତନ କରି ମାୟାଚାରୀ ମାନେ ବୁଲୁଥିବେ ସାଇ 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 ବୁଲୁଥିବେ। କହିଲେ ଧର୍ମ ଧର୍ମର ବିଚାର ନଥିବ, ଭେଣ୍ଡା ହେବେ ଜ୍ଞାନହୀନ,
ଭେଣ୍ଡା ହେବେ ଜ୍ଞାନ ହୀନ ହେ ସୁଜନେ, ଭେଣ୍ଡା ହେବେ ଜ୍ଞାନହୀନ।
ପରଦ୍ରବ୍ୟ ପର ରମଣୀକୁ ଦୁଷ୍ଟେ ବଳେ କରିବେ ହରଣ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
କହିଲେ ହେ ପୂର୍ଣ୍ଣମାସୀ, ଏଇମାନଙ୍କୁ ତୁମେ ଭକ୍ଷଣ କରିବ କେତେବେଳେ ନା କଳିଯୁଗରେ। ଏଇମାନଙ୍କୁ ତୁମେ କଳିଯୁଗରେ ଭକ୍ଷଣ କରିବ, ବର୍ତ୍ତମାନ ସେ ସମୟ ଆସିନି, ଅପେକ୍ଷା କରିଥାଅ ତୁମେ କଳିଯୁଗକୁ। କହିଲେ ଏଥୁ ଅନନ୍ତରେ ଜନେ ଶୁଣ ଦିବ୍ୟ ରସ, ଏଥୁ ଅନନ୍ତରେ ଜନେ ଶୁଣ ଦିବ୍ୟ ରସ, ମହାଘୋର କଳି ଆସି ହୋଇଲା ପ୍ରକାଶ ବେଳୁ ବେଳ ହେ,
ବେଳୁ ବେଳ ହେ,
ବେଳୁ ବେଳ ହେ,
ହେ ବେଳୁ ବେଳ ହେ,
ଆସି ଘଟିଲାଣି କଳି କାଳ ହେ,
ହେ ବେଳୁ ବେଳ ହେ, ଆସି ଘଟିଲାଣି କଳି କାଳ ହେ।
ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ ଏଥୁ ଅନନ୍ତରେ ଜନେ ଶୁଣ ଦିବ୍ୟ ରସ, ଘୋର ମହାଘୋର କଳି ଆସି ହୋଇଲା ପ୍ରକାଶ। ସେଇ କଳିଯୁଗ ଆସି ପହଞ୍ଚିଗଲା, ଯେଉଁ କଳିଯୁଗ ପାଇଁ ଅପେକ୍ଷା କରି ରହିଥିଲେ ସେ ଚଣ୍ଡୀ ଚାମୁଣ୍ଡା ମାନେ ଦ୍ୱାପର ଯୁଗରୁ ଆଦି ପୂର୍ଣ୍ଣମାସୀ। ବେଳୁ ବେଳ ହେ ଆସି ଘଟିଲାଣି କଳି କାଳ ହେ। ଭକ୍ତି ଭାବ ନଥିବ, ଅନ୍ତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ ନଥିବ, ଆଉ ସେତେବେଳେ ଦେବାଦେବୀ କ'ଣ ମନ୍ଦିରରେ ରହିବେ ନା? ଦେବାଦେବୀ ମାନେ ଆସି ଗୋପନେ ରହିଲେ,
ଦେବାଦେବୀ ମାନେ ଆସି ଗୋପନ ରହିଲେ,
ଦେହ ଛାଡ଼ି ଅଦେହରେ ପାଷାଣୀ ହୋଇଲେ ସୁଜ୍ଞ ଜନ ହେ,
ହେ ସୁଜ୍ଞ ଜନ ହେ,
ହେ ସୁଜ୍ଞ ଜନ ହେ,
ହେ ସୁଜ୍ଞ ଜନ ହେ,
ଅଳ୍ପ ଦିନେ ତହିଁ ଭୋଗ ହେ,
ହେ ସୁଜ୍ଞ ଜନ ହେ, ହେ ଅଳ୍ପ ଦିନେ ତହିଁ ଭୋଗ ହେ।
ଦେବାଦେବୀ ମାନେ ଆସି କ'ଣ କଲେ ନା ଗୋପନେ ରହିଲେ। ଦେବାଦେବୀ ମାନେ ସବୁ ଗୋପନରେ ଅଛନ୍ତି, ଆଉ ଆର୍ତ ଶୁଣୁନାହାନ୍ତି। ଶୁଣୁଛନ୍ତି ନା? କବାଟ ପଡ଼ିଯାଇଛି। ଦେଖନ୍ତୁ ଇଏ ପ୍ରଭୁଙ୍କର କି ଲୀଳା। ବର୍ତ୍ତମାନ ସବୁ ମଠ ମନ୍ଦିର ଆପଣ ଦେଖନ୍ତୁ ତାଲା ପଡ଼ିଛି। କାରଣ କ'ଣ? ମହାପୁରୁଷ ସିଏ ସମୟରେ ପୁରା କହିଛନ୍ତି, ଆର୍ତ ସିଏ ଶୁଣିବେ ନାହିଁ। ଯେତେ ଭକ୍ତିମାନେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏ ଚାରିଜଣ ଭଗବାନଙ୍କୁ ପାଇବା ପାଇଁ ନିଜ ନିଜ ମାଧ୍ୟମରେ ପ୍ରଚେଷ୍ଟା କରନ୍ତି। ଆର୍ତି ଆର୍ତ ସ୍ୱରରେ, ଅର୍ଥାର୍ଥୀ ଅର୍ଥ ଦେଇକି କିଏ ମଠ ମନ୍ଦିର ଯିବ, ହଁ ମୁଁ କି ମନ୍ଦିରକୁ ଏତିକି ଟଙ୍କା ମୁଁ ଦାନ କରିଛି ପରା, ପ୍ରଭୁ ମୋ ଡାକ ଶୁଣିବେନି। ହେ ଆଖଣ୍ଡଳମଣି, ସେ ଅମକେଇ ମୋ ପୁଅର ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ତାର ହେଇଗଲେ ମୁଁ ଅମକେଇଟା ଦେବି, ନାଗ ଗୋଟେ ଯାଚିଛି ଦେବି। ଏଇଭଳି ଯାଚନ୍ତି। କିଏ ଅର୍ଥ ଦେଇକି ଭଗବାନଙ୍କୁ ତୋଷିବା କଥା ଚିନ୍ତା କରେ ନୁହେଁ। ଆର୍ତି କିଏ ଆରତ ସ୍ୱରରେ ଡାକିକିରି ଭଗବାନଙ୍କୁ ତୋଷିବା ପାଇଁ ଚେଷ୍ଟା କରୁଛି।
ଜିଜ୍ଞାସୁ, ଭଗବାନଙ୍କ ବିଷୟରେ ଜିଜ୍ଞାସା ପ୍ରକାଶର କୋଉଠି ଅଛନ୍ତି? ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ। ଜ୍ଞାନୀ ଜ୍ଞାନ ବାଟରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆର୍ଥୀ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। କିନ୍ତୁ ମହାପୁରୁଷ କହୁଛନ୍ତି, କାହାର ଡାକ ବର୍ତ୍ତମାନ ଭଗବାନ କି ଦେବାଦେବୀ ଶୁଣୁନାହାନ୍ତି, ସବୁ ବନ୍ଦ। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ବୋଲେ ଦେବାଦେବୀ ମାନେ ଆସି ଗୋପନେ ରହିଲେ, ଦେହ ଛାଡ଼ି ଅଦେହରେ ପାଷାଣ ହୋଇଲେ। ଦେହ ଛାଡ଼ି ଅଦେହରେ ପାଷାଣ ହୋଇ। ସୁଜ୍ଞ ଜନ ହେ, କଳି ଭୋଗ ହେବ ଅଳ୍ପ ଦିନେ ହିଁ, ଅଳ୍ପ ଦିନେ କଳିଯୁଗ ସରିବ, ଜାଣିବେ ଏ ଲକ୍ଷଣ। ମିଥୁନ କଙ୍କଡ଼ା ମାସେ ବରଷା ନହିବ,
ମିଥୁନ କଙ୍କଡ଼ା ମାସେ ବରଷା ନହିବ,
ଜଳବାୟୁ ପ୍ରବଳରେ ଲବଣ ଆସିବ, ଯିବ ବୁଡ଼ି ହେ,
ଏ ଯିବ ବୁଡ଼ି ହେ,
ଏ ଯିବ ବୁଡ଼ି ହେ,
ଏ ଯିବ ବୁଡ଼ି ହେ,
ଫୁଟିଲାଣି ଅକାଳ କୋହଡ଼ି ହେ,
ଏ ଯିବ ବୁଡ଼ି ହେ, ଘୋଟିଲାଣି ଅକାଳ କୁହୁଡ଼ି ହେ।
ଜ୍ଞାନଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ମିଥୁନ କଙ୍କଡ଼ା ମାସେ ବରଷା ନହିବ, ବର୍ଷା ହେବ ନାହିଁ ଠିକ ସେ, ଜଳବାୟୁ ପ୍ରବଳରେ ଲବଣ ଆସିବ, ଯିବ ମାଡ଼ି ହେ, ଘୋଟିଯିବ ଅକାଳ କୋହଡ଼ି। ମହାପୁରୁଷ ଲେଖିଛନ୍ତି, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚଉଦିଗ ତଇଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା। କହିଲେ ଚଉଦିଗ ଦିନେ ଧୂମ୍ର ବର୍ଣ୍ଣ ହେବ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଚାରିଆଡ଼େ ଧୂଆଁଳିଆ ଦେଖାଗଲାଣି ନୁହେଁ ଚଉଦିଗ। ଆଉ ସୂର୍ଯ୍ୟ 10 ଗୁଣ ଖରା ହେବ, ଦିନରେ ବିଲୁଆ ଭୋକିବ, ଦିନରେ ତାରା ଆପଣ ଦେଖିବେ, ଆଗକୁ ତାରା ଦିନରେ ଦେଖିବେ। ଅନେକ ଦେଶରେ ମଧ୍ୟ ଦେଖାଗଲାଣି ଦିଟା ସୂର୍ଯ୍ୟ ଏମିତି ସବୁ ଦେଖାଗଲାଣି। ପଶ୍ଚିମ ଦିଗରେ ପ୍ରଭାକର ଉଦୟ ହେବେ, ପଶ୍ଚିମରେ ସୂର୍ଯ୍ୟ ପ୍ରଭାକର କଲେ ସୂର୍ଯ୍ୟ ଉଦୟ ହେବେ ଯୁଗ ଶେଷ ସମୟରେ। ମାଳିକାରେ ଲେଖା ଅଛି, ସେ ଘଟଣା ଗୁଡ଼ିକ ଆପଣ ଆଗକୁ ଦେଖିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମ, ଭକତ କାହ୍ନା ଜନ୍ମିବ ବଉଳ ଲୋ,
ଭକତ କାହ୍ନା ଜନ୍ମିବ,
ଦ୍ୱିଜ କୋଳେ ଜନ୍ମି ମୋହର ନାମକୁ ସଦା କାଳେ ନେଉଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗାଁରେ ଜଣେ ଭକତ ଜନ୍ମ ହେଇଥିବ। ଦ୍ୱିଜ କହିଲେ ବ୍ରାହ୍ମଣ କୂଳେ ଜନ୍ମ ହେଇଥିବ, ପ୍ରଭୁ ନାମକୁ ସବୁବେଳେ ନେଉଥିବ, ଜ୍ଞାନ ଗରିବାରେ ବିଷାଦ ଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।